ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ଅରୁଣ ବୋଥ୍ରା। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି। ସୁଶାନ୍ତ ମାମଲାରେ ପୋଲିସ ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ ହୋଇଛି। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ଅରୁଣ ବୋଥ୍ରା କହିଛନ୍ତି। ତେଣୁ ପ୍ରକୃତରେ ଅରୁଣ ବୋଥ୍ରାଙ୍କର ଏ ଟ୍ୱିଟ୍ କ'ଣ ଇଙ୍ଗିତ କରୁଛି? ଅରୁଣ ବୋଥ୍ରାଙ୍କର ଏ ଟ୍ୱିଟ୍ର କ'ଣ ଇସାରା ରହିଛି? ନବ ଦାସ ହତ୍ୟା ଘଟଣାରେ ସେତେବେଳେ ଅରୁଣ ବୋଥ୍ରା ଏ ତଦନ୍ତ ଭାର ସମ୍ଭାଳିଥିଲେ ଏବଂ ଅରୁଣ ବୋଥ୍ରା ତଦନ୍ତ ଭାର ସମ୍ଭାଳିବା ଭିତରେ ନବ ଦାସଙ୍କ ହତ୍ୟାକାରୀ ଯିଏ କୁହାଯାଉଛି ଗୋପାଳ ଦାସ, ତାକୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରା ଏକ୍ସରେ ପୋଷ୍ଟ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡିଆ ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ଏବଂ ତେତିକି ବେଳେ ଅରୁଣ ବୋଥ୍ରାଙ୍କର ଏ ଟ୍ୱିଟ୍କୁ ଗୋଟିଏ ପ୍ରକାର କୁହାଯାଉଛି ଯେ ଟ୍ୱିଟ୍ ପଛରେ ପ୍ରକୃତରେ କ'ଣ ରହିଛି। ଇଏ ହେଉଛି ସେହି ଟ୍ୱିଟ୍। ଏକ୍ସରେ ଅରୁଣ ବୋଥ୍ରା ଟ୍ୱିଟ୍ କରିଛନ୍ତି, ସୁଶାନ୍ତ ସିଂ ରାଜପୁତ କେସ୍ରେ ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି ଏବଂ ସୁଶାନ୍ତ ସିଂ ମାମଲାରେ ପୋଲିସ ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ ହୋଇଛି। ଅର୍ଥାତ୍ ଯେତେବେଳେ ସିବିଆଇ ତଦନ୍ତ ଦାବି କରାଯାଉଛି, ତାରି ଭିତରେ ଅରୁଣ ବୋଥ୍ରାଙ୍କର ଏ ଟ୍ୱିଟ୍ରୁ ଗୋଟିଏ ସ୍ପଷ୍ଟ ହେଉଛି ଯେ ଅରୁଣ ବୋଥ୍ରା ବୋଧେ ଯେତେବେଳେ ତାଙ୍କର କିଛି ତଦନ୍ତକୁ ନେଇ ପ୍ରଶ୍ନ ଉଠେ, ସେ ନବ ଦାସ ହତ୍ୟାକାଣ୍ଡ ହେଉ, ପରୀ ହତ୍ୟାକାଣ୍ଡ ହେଉ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠେ, ତେଣୁ ବର୍ତ୍ତମାନ ସମୟରେ ଏ କଥା ମଧ୍ୟ କୁହାଯାଉଛି ଯେ ଅରୁଣ ବୋଥ୍ରାଙ୍କର ଏ ଟ୍ୱିଟ୍ରୁ କିଛି ଇଙ୍ଗିତ ରହୁଛି ଏବଂ ଟ୍ୱିଟ୍ରୁ କିଛି ଇସାରା ଯାଉଛି। ହୁଏତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ତଦନ୍ତ ଭାର ସମ୍ଭାଳିଥିଲେ ଅରୁଣ ବୋଥ୍ରା, ବର୍ତ୍ତମାନ ସମୟରେ ଯେତେବେଳେ ସିବିଆଇ ତଦନ୍ତ ପାଇଁ କୁହାଯାଉଛି, ତାରି ଭିତରେ ଇଏ ବଡ଼ କଥା ହେଉଛି ଯେ ଏ ଟ୍ୱିଟ୍ ପଛର ରହସ୍ୟ କ'ଣ, ପ୍ରକୃତରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଅରୁଣ ବୋଥ୍ରାଙ୍କର ଟ୍ୱିଟ୍ ଗୋଟିଏ ପଟେ ରହୁଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ଯେଉଁ ଫାଇଲକୁ ଖୋଲିଛି, ରିଓପନ୍ କରିଛି ଏବଂ 14 ଜଣଙ୍କୁ ପଚରାଉଚରା କରିଛି, ସେଥିରୁ 9 ଜଣ, 5 ଜଣ ରହି 9 ଜଣ ନୂଆ ରହିଛନ୍ତି, ତାରି ଭିତରେ 5 ଜଣଙ୍କୁ ଦୁଇଥର ପଚରାଉଚରା କରାଯାଇଛି।
ଦେଖନ୍ତୁ, ଯଦି ପ୍ରଥମେ ଆମେ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍ରୁ କଥା ଆରମ୍ଭ କରିବା, ଅରୁଣ ବୋଥ୍ରା ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ତାର ଅର୍ଥ ଅନେକ ରହିଛି, କିନ୍ତୁ ଗୋଟିଏ ଅର୍ଥ ଯଦି ଆମେ ସେଠୁ ବାହାର କରିବା, ତେବେ ଯେହେତୁ ଯେଉଁ ସମୟରେ ଏଇ ଟ୍ୱିଟ୍ଟି ଆସିଛି ବା ଏଇ ପୋଷ୍ଟଟି ଆସିଛି, ସେ ସମୟ ଅତି କ୍ରିଟିକାଲ, ଅର୍ଥାତ୍ ତାଙ୍କ ଉପରକୁ ବା ତାଙ୍କର ତଦନ୍ତ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଟୀକା ଟିପ୍ପଣୀ କରାଯାଉଛି, ସୋସିଆଲ ମିଡ଼ିଆରେ ତାଙ୍କ ପ୍ରତି କହିବା ନେଗେଟିଭ ମନ୍ତବ୍ୟ ସବୁ ଆସୁଛି। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ପୋଷ୍ଟଟି ହୋଇଛି, ଏହା ଆମେ କହିପାରିବା 100% ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାର ତଦନ୍ତକୁ ନେଇକି ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଲାଗି ଅରୁଣ ବୋଥ୍ରା ପରୋକ୍ଷରେ ଏଇ ଟ୍ୱିଟ୍ଟି କରିଛନ୍ତି ଏବଂ ତାଙ୍କ ଟ୍ୱିଟ୍ ହିଁ କହିଦେଉଛି ଯେ ବାସ୍ତବିକ ତଦନ୍ତ ସେ ଠିକ୍ କରିଛନ୍ତି ଏବଂ କୋର୍ଟ ଅଫ୍ ଲରେ ତାହା ପ୍ରୁଭ୍ ହେବ। ଯେଉଁ ଏଭିଡେନ୍ସ ସେ ସଂଗ୍ରହ କରିଛନ୍ତି, ସେ ଏଭିଡେନ୍ସ ସବୁ ଠିକ୍ ଅଛି, କୋର୍ଟ ତାକୁ ଡିସିସନ୍ ନେବେ। ସୋସିଆଲ ମିଡ଼ିଆ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁ ତାଙ୍କ ପ୍ରତି କହିବା ଯେ ଟିପ୍ପଣୀ ଆସୁଛି, ତାକୁ ସେ ଗୋଟେ ପ୍ରକାର କାଉଣ୍ଟର କରିଛନ୍ତି ବୋଲି କହିପାରିବା।
କିନ୍ତୁ ନଭେଶ, ଇଏ ଅରୁଣ ବୋଥ୍ରାଙ୍କର ଟ୍ୱିଟ୍ ଗୋଟିଏ ପଟେ ରଖିବା, କିନ୍ତୁ ବାସ୍ତବିକ ସମୟରେ ଯେଉଁ କଥାକୁ ନେଇ ଆଲୋଚନା କରାଯାଉଛି, ଯଦି ଗୋପାଳ ଦାସକୁ ପୁଣି ଥରେ ପଚରାଉଚରା କରାଯାଏ, ପୁଣି ଥରେ ଯଦି କ୍ରାଇମବ୍ରାଞ୍ଚ ଟିମ୍ ତାକୁ ପଚରାଉଚରା କରେ, ତାହେଲେ କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରାଯାଇପାରେ ଗୋପାଳ ଦାସକୁ?
ତେବେ ଏଇ ଟ୍ୱିଟ୍ ଦେଖନ୍ତୁ, ଗୋପାଳ ଦାସକୁ ଯେଉଁ ପଚରାଉଚରା ପୂର୍ବରୁ କରାଯାଇଥିଲା, ମାରାଥନ ଜେରା କରାଯାଇଥିଲା, ବିଭିନ୍ନ ଟିମ୍ ଫର୍ମ କରାଯାଇଥିଲା, ରାଜ୍ୟ ବାହାର କରି ଯାଇଥିଲା, ସେଠି ତାର ପଲିଗ୍ରାଫ ଟେଷ୍ଟ କରାଗଲା, ନାର୍କୋ ଟେଷ୍ଟ କରାଗଲା ଏବଂ ସେ ସବୁ ପରେ ଏବେ ବେଶୀ କିଛି ଆଉ ପଚରାଉଚରା କରିବାର ନାହିଁ। କିନ୍ତୁ ଆଡ଼ିସନାଲି କିଛି ପ୍ରଶ୍ନ କ୍ରାଇମବ୍ରାଞ୍ଚ ହୁଏତ ପଚାରିପାରେ। ଗୋପାଳ ଦାସର ଯାହା ଷ୍ଟେଟ୍ ଅଫ୍ ମାଇଣ୍ଡ ବର୍ତ୍ତମାନ ରହିଛି, ତାହା ସେମିତି ରହିଛି, କାମ୍ ରହିଛି ସେମିତି, ଅର୍ଥାତ୍ ଷ୍ଟିଲ୍ ରହିଛି, ଯାହା ସେତେବେଳେ ଥିଲା ଏବେ ବି ସେୟା ରହିଛି। ଗୋପାଳ ଦାସ କାହିଁକି ସାମାନ୍ୟତଃ ବିଚଳିତ ଫିଲ୍ କରୁନାହିଁ, ଏକଥା ଜାଣିବା ପାଇଁ ନିହାତି ଏବେ କ୍ରାଇମବ୍ରାଞ୍ଚ ଉଦ୍ୟମ କରିବ। ଏହା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେଉଁ ପ୍ରଶ୍ନ ଉଠିବା ପରେ ରାଜ୍ୟ ସରକାର ସାନି ତଦନ୍ତ ନିର୍ଦ୍ଦେଶ ଦେଲେ ବା ଯେଉଁ ପ୍ରଶ୍ନ ବାରମ୍ବାର ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରୁଥିଲା, ସେ ପ୍ରଶ୍ନଟି ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଗୋପାଳ ଦାସ ଅଛି ସତ, କିନ୍ତୁ ଗୋପାଳ ଦାସ ପଛରେ କିଏ ଅଛି? ଏ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜିବାକୁ ଯାଇକି ନୂଆ କରିକି ଯେଉଁ ଲୋକମାନଙ୍କୁ ପଚରାଉଚରା କରିଛି ବା 9 ଜଣଙ୍କୁ ପଚରାଉଚରା କଲା ଏବଂ ତାର ଯଦି କହିବା ଘଣ୍ଟାର କଣ୍ଟା ସିଧାସଳଖ ଗୋପାଳ ପାଖରେ ଅଟକୁଛି। ଗୋପାଳକୁ ପଚରାଉଚରା ନିହାତି କରିବ, ବିଶେଷ କରି କାହିଁକି ହତ୍ୟା କଲା, ମୋଟିଭେଟ୍ କିଏ କରିଥିଲା ଏବଂ କୌଣସି ଲୋକଠାରୁ ସେ ପ୍ରରୋଚନା ପାଇଥିଲେ କି, ଏଇ ତିନୋଟି ପ୍ରଶ୍ନ ତ ରହିବ। ତା ବ୍ୟତୀତ କୌଣସି ପଲିଟିକାଲ କିମ୍ବା ବିଜନେସ୍ ଆଙ୍ଗେଲ ଥିଲା କି ନା ନାହିଁ, ତାକୁ ମଧ୍ୟ ପଚାରିବ। ଏ ଚାରୋଟି ପ୍ରଶ୍ନ ବାଦ ଏବେ ଜେଲ୍ ଭିତରେ ସେ ଯେଉଁ ଭଳି ତାର ଆକ୍ଟିଭିଟିଜ୍ ରହିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ କ୍ରାଇମବ୍ରାଞ୍ଚ କରିବ, କାହିଁକି ସେ ଏଭଳି ଗୋଟେ ଆତ୍ମଘାତୀ କାର୍ଯ୍ୟ କଲେ।
ଯେଉଁ ଆତ୍ମଘାତୀ କାର୍ଯ୍ୟ ତାଙ୍କୁ ତ ରାସ୍ତାକୁ ନେଇ, ତାଙ୍କ ପରିବାରକୁ ତ ରାସ୍ତାକୁ ଆଣିଲା, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଗିରଫ ହେଲା ଏବଂ ସେ ଜେଲରେ ଅଛନ୍ତି। ହୁଏତ ଭବିଷ୍ୟତରେ ସଜା ମଧ୍ୟ ହୋଇଯିବ, ଫାଶୀ ପର୍ଯ୍ୟନ୍ତ ସଜା ମଧ୍ୟ 302 ହତ୍ୟାକାଣ୍ଡ କେସ୍ରେ ଆମେ ଦେଖିଛୁ। ଏଭଳି ଘଟଣାରେ ସେ କାହିଁକି ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ଚେଷ୍ଟା କରିବ? ଗୋପାଳ ନିଜ ଷ୍ଟେଟମେଣ୍ଟରେ ଯେଉଁ ଥିଓରି ଦର୍ଶାଇଥିଲା ନବ ଦାସକୁ ହତ୍ୟା କରିବା ପାଇଁ କି, ସେ ଥିଓରି କ୍ରାଇମବ୍ରାଞ୍ଚର ଏଇ ନୂଆ ଟିମ୍ର ବିଲକୁଲ ହଜମ ହେଉନାହିଁ ଏବଂ ଯେଉଁ କଥା କି ରାଜ୍ୟବାସୀଙ୍କୁ ମଧ୍ୟ ହଜମ ହେଉନଥିଲା, ବ୍ୟକ୍ତିଗତ ଶତ୍ରୁତା ଥିଲା, ସେଥିପାଇଁ ଗୁଳି ମାରିଦେଲି, ଏ କଥାକୁ ରାଜ୍ୟବାସୀ ଯେମିତି ଗ୍ରହଣ କରିପାରୁନାହାନ୍ତି ସହଜରେ, କ୍ରାଇମବ୍ରାଞ୍ଚର ନୂଆ ଟିମ୍ ଯିଏକି ରାଜ୍ୟବାସୀଙ୍କ ପ୍ରଶ୍ନକୁ ନେଇକି ତଦନ୍ତ ଆଗଉଛି, ତାକୁ ମଧ୍ୟ ସେ ହଜମ ହେଉନାହିଁ ଏବଂ ସେଇ ହଜମ ହେଉନଥିବା ତଥ୍ୟ ବା ହଜମ ହେଉନଥିବା ପ୍ରଶ୍ନକୁ ନେଇ ଗୋପାଳ ପାଖକୁ ଯିବ ଏବଂ ଗୋପାଳ ଠାରୁ କିଛି ତଥ୍ୟ ସଂଗ୍ରହ କରିବ ଏବଂ ସେ ତଥ୍ୟ ହିଁ ବୟାନ କରିବ ଯେ ବାସ୍ତବିକ ତଦନ୍ତ ଆଉ କେତେ ବାଟ ଯିବ ଏବଂ ଏଇଠି ଜବନିକା ପଡ଼ିବ କି।
ହଁ, ଇଏ ତ ଗୋପାଳ ଦାସକୁ ଯଦି ପଚରାଉଚରା କରାଯାଉଛି ଏବଂ ଯେଉଁ ଦିଗକୁ ନେଇ ପଚରାଉଚରା କରାଯିବ ସେ ବିଷୟରେ ମଧ୍ୟ ନଭେଶ ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଡବଲ ପଚରାଉଚରା କରାଯାଉଛି, ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଉଛି ଏବଂ ନୂଆ କିଛି ଲୋକଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କୁ ପଚରାଉଚରା ଭିତରେ କେଉଁ ତଥ୍ୟ ମାନେ କେଉଁ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ମୂଳତଃ ତିନୋଟି ପ୍ରକାର ଉତ୍ତର ଗୋପାଳ।
ନବ ଦାସ ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ରହିଛି? ଏଇ ଯେଉଁ ନୂଆ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ସେ ବିଶେଷ କରି ନୂଆମାନଙ୍କ ଭିତରେ କ'ଣ କ୍ୱେଶ୍ଚନ୍ ଥାଇପାରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର?
ଦେଖ, ନୂଆ ଯୋଉ ପ୍ରଶ୍ନ ପଚରାଯାଇଛି, ସରୋଜ ଶାହ ଯିଏକି ସେଦିନ ହତ୍ୟା ଗୁଳିକାଣ୍ଡ ଦିନ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସାଇଙ୍କର ବନ୍ଧୁକ, ସରକାରୀ ବନ୍ଧୁକ ନିଜ ହାତରେ ନେଇଥିଲେ, ସିଏ ଆବସ୍କଣ୍ଡ କରିଯାଇଥିଲେ ଏକ ପ୍ରକାର। କ୍ରାଇମବ୍ରାଞ୍ଚ ଆବସ୍କଣ୍ଡ ଶବ୍ଦ ବା ଫେରାର ଶବ୍ଦକୁ ବ୍ୟବହାର କରୁନାହିଁ। ସେ କହୁଛି ସେ ମିଳୁନଥିଲେ। କେମିତି ମିଳୁନଥିଲେ? ରାଜ୍ୟର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ହାତରେ ଗୋଟେ ପିଲାଟେ ମିଳୁନି, ଗୋଟେ ଯୁବକଟେ ମିଳୁନି, 2 ବର୍ଷ ହେଲା ସେ ନିଖୋଜ ଅଛି, କାହିଁକି ସେତେବେଳେ ପଚରା ଯାଇନଥିଲା? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ତାହା ରହିଛି ଏବଂ ସରୋଜ ସାର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେଇ ଡାକ୍ତର ଯେଉଁମାନେ କି ତାକୁ ଟ୍ରିଟମେଣ୍ଟ, ନବ ଦାସକୁ ଟ୍ରିଟମେଣ୍ଟ କରିଥିଲେ, ତାଙ୍କୁ ପଚାରିବା ବି ପୂର୍ବ ତଦନ୍ତକାରୀ ଅଧିକାରୀ ଜରୁରୀ ମନେ କଲେ ନାହିଁ। ତାଙ୍କୁ ଖୋଜି ଖୋଜି ପଚରାଗଲା। ଏୟାରପୋର୍ଟ ଗଲେ, ଏୟାରପୋର୍ଟ ଅଥରିଟିଙ୍କୁ ପଚରା ଉଚରା ହେଲା। ଫ୍ଲାଇଟ୍ ଟାଇମିଂ ବା ହେଲିକପ୍ଟର ଲ୍ୟାଣ୍ଡ କରିବା ଏବଂ ପୁଣି ଡିପାର୍ଚ କରିବାର ଟାଇମିଂ ମଧ୍ୟ ନୋଟ୍ କରାଗଲା, ତାକୁ ତଦନ୍ତ ପରିସରଭୁକ୍ତ କରାଗଲା। ମୂଳତଃ ଗୁଳିକାଣ୍ଡ ପରେ ହସ୍ପିଟାଲକୁ ନିଆଯିବା ଏବଂ ହସ୍ପିଟାଲରୁ ଝାରସୁଗୁଡ଼ା ହସ୍ପିଟାଲରୁ ଏୟାରପୋର୍ଟ ଏବଂ ତାପରେ ଭୁବନେଶ୍ୱର ଲିଫ୍ଟ କରାଯିବା ଘଟଣା ପଛରେ ଷଡ଼ଯନ୍ତ୍ର କିଛି ଅଛି ତ?
ଏତେବେଳେ ନୂଆ କରି ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, କିଛି ନୂଆ ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଛନ୍ତି ଯେ ଗୋପାଳ ଦାସଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ ଏବଂ ନୂଆ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି ସେମାନଙ୍କଠୁ ନୂଆ ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚାହୁଁଛି।
ପବ୍ଲିକ ଯୋଉଟା ଜାଣିବାକୁ ଚାହୁଁଛି, ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି, ସେଇ ପ୍ରଶ୍ନ ବି ପଚରାଯାଉଛି।
ବହୁତ ବହୁତ ଧନ୍ୟବାଦ, ଅଧିକ ଅପଡେଟ୍ ଦେଉଥିଲେ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ନଭେଶ ମହାନ୍ତି, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଉ ସେ ପରବର୍ତ୍ତୀ ଖବର।